କ୍ୟାପିଟାଲ ଥାନା ଘେରିଲା ସ୍ମାର୍ଟ ସିଟି ଅନଲାଇନ ଅଟୋ ଚାଳକ ସଂଘ। ରାଜମହଲରୁ ଏଜି ଛକ ରାସ୍ତା ସମ୍ପୂର୍ଣ୍ଣ ଜାମ୍। ଯାତାୟାତ ବାଧାପ୍ରାପ୍ତ। ଦୁଇ ଅଟୋ ଚାଳକ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ପରେ ପୋଲିସ ଆକ୍ସନକୁ ବିରୋଧ। ଦୁର୍ଗାପୁର ଗଣଦୁଷ୍କର୍ମ ମାମଲା, ଆଜି ଘଟଣାସ୍ଥଳକୁ 5 ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ କରିବ ପୋଲିସ। ଦୁଇ ଅଭିଯୁକ୍ତଙ୍କ ଗାଁରୁ ଅପରାଧ ଦିନ ପିନ୍ଧିଥିବା ପୋଷାକ ଜବତ। ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ ଚାଲିଛି ପଚରାଉଚରା, ଆଉ କିଏ ସମ୍ପୃକ୍ତ ଚାଲିଛି ଖୋଳତାଡ଼। ମନୋଜ ମିଶ୍ର ହୋଇପାରନ୍ତି ବିଜେଡିର ନୂଆପଡ଼ା ପ୍ରାର୍ଥୀ। ଚୂଡ଼ାନ୍ତ ନିଷ୍ପତ୍ତି ହୋଇଥିବା ବେଳେ କେବଳ ଘୋଷଣା ବାକି ଥିବା ସୂଚନା। ବିଜେଡିର ସାଧାରଣ ସମ୍ପାଦକ ଅଛନ୍ତି ମନୋଜ। ଗତକାଲି ନବୀନ ନିବାସ ଯାଇ ନବୀନଙ୍କୁ ସାକ୍ଷାତ କରିଥିବା ସୂଚନା। ନୂଆପଡ଼ା ଉପନିର୍ବାଚନ ପାଇଁ ସରଗରମ ମାହୋଲ। ସୁରକ୍ଷିତ ନିର୍ବାଚନ ପାଇଁ ଓଡ଼ିଶା ଛତିଶଗଡ଼ ପୋଲିସ ମଧ୍ୟରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କଡ଼ାକଡ଼ି ଯାଞ୍ଚ ସହ ମାଓ ଗତିବିଧି ଉପରେ ନଜର ରଖିବା ନେଇ ଫୋକସ୍। 11 ନଭେମ୍ବରରେ ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଝାଡ଼ଖଣ୍ଡ ପୋଲିସର ମାଓ ବିରୋଧୀ ଅପରେସନ ବେଳେ ଧରାପଡ଼ିଲା ହାର୍ଡକୋର ନକ୍ସଲ ସୁନୀଲ ଗଞ୍ଜୁ। ତା ନାଁରେ ରହିଛି 54 ମାମଲା। ହଜାରିବାଗ ଏବଂ ବେକାର ସୀମା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ବିପୁଳ ମାଓ ସାମଗ୍ରୀ ଜବତ। ଏପଟେ ଛତିଶଗଡ଼ ବିଜାପୁରରେ ମାଓ ଆଡ୍ଡା ଧ୍ୱଂସ, ବିସ୍ଫୋରକ ସାମଗ୍ରୀ ଜବତ। ମୋଦିଙ୍କୁ ପ୍ରଶଂସା କଲେ ଟ୍ରମ୍ପ। ପାଖରେ ଛିଡ଼ା ହୋଇ ତାଳି ମାରିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଗାଜା ଶାନ୍ତି ଚୁକ୍ତି ବେଳେ ଇଜିପ୍ଟରେ ବିଶ୍ୱ ନେତାଙ୍କୁ ଟ୍ରମ୍ପଙ୍କ ସମ୍ବୋଧନ ବେଳେ ଦେଖିବାକୁ ମିଳିଲା ରୋଚକ ଦୃଶ୍ୟ। କର୍ମଚାରୀ 100% ଉଠାଇ ପାରିବେ ଇପିଏଫ୍ ଜମା ରାଶି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ପ୍ରାଧିକରଣର ବଡ଼ ନିଷ୍ପତ୍ତି। ଜମା ରାଶି ଉଠାଣ ନିୟମକୁ କରାଗଲା କୋହଳ। ଜମା ଉଠାଣ ଲିମିଟ୍ 10 ଥରକୁ ବୃଦ୍ଧି। ବାହାଘର କାରଣ ପାଇଁ 5 ଥର ଉଠାଇ ପାରିବେ ରାଶି। ତେବେ ଆଇପିଏସ୍ ୱାଇ ପୁରନ କୁମାର ଆତ୍ମହତ୍ୟା ମାମଲା, ହରିୟାଣା ଡିଜିପି ଶତ୍ରୁଜିତ କପୁରଙ୍କୁ ଛୁଟିରେ ପଠାଇଲେ ରାଜ୍ୟ ସରକାର। ସୁଇସାଇଡ୍ ନୋଟ୍ରେ ଡିଜିପିଙ୍କ ସମେତ 7 ବରିଷ୍ଠ ଅଧିକାରୀଙ୍କୁ ଦାୟୀ କରିଥିଲେ ପୁରନ କୁମାର।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।